ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ମୁଇଁ ଆଉ ଗୋଟେ ମିନି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆପଣଙ୍କୁ ମୁଁ ଆଉ ଗୋଟେ ଜାଗା ଦେଖବାକେ ଯାଉଛେଁ, ଯେନ୍ଟାକି ହଉଛେ ସିତବିଞ୍ଜି ପାହାଡ଼। ଆଉ ଇ ଜାଗାଟା ହଉଛେ ଆମର୍ କେନ୍ଦୁଝର ଜିଲ୍ଲାରେ ଥିବା ଗୋଟେ ପ୍ରସିଦ୍ଧ ପୌରାଣିକ ଆଉ ପର୍ଯ୍ୟଟନ ସ୍ଥଳୀ ବି ଆଏ। ଆଉ ଇ ପଥର ପାହାଡ଼ ଉପରେ ମା ସୀତାଙ୍କର ପିଣ୍ଡ ରହିଛେ। ଆଉ ଇନ ବହୁତ ପ୍ରାଚୀନ ରାବଣ ଛାୟା ବୋଲିକିରି ପଥର ଗୋଟେ କାନ୍ଥରେ ଫ୍ରେସ୍କୋ ଚିତ୍ର ଦେଖବାକେ ମିଲସି। ଆଉ ଏଇ ଜାଗାଟା ମାମୁଁ ଭଞ୍ଜା ପାହାଡ଼ ବୋଲିକିରି ପାଦଦେଶେ ଥିବା ଗୋଟେ ପ୍ରାକୃତିକ ଶୋଭାରେ ଭରପୁର। ସବୁ ବର୍ଷ ରାଜା ପର୍ବ ସମୟରେ ଇନ ବହୁତ ବଡ଼ ମେଲାଟେ ବି ହେସି, ଯେନ୍ଟାକି ସବୁ ଭକ୍ତ ଆଉ ପର୍ଯ୍ୟଟକମାନେ ଦେଖବାକେ ଆଇସନ୍। ଆଉ ଇନ ବହୁତ ପୁରୁଣା ପଥର ଖୋଦେଇ ଚିତ୍ରକଳା ବି ଦେଖବାକେ ମିଲସି, ଯେନ୍ଟାକେ ରାବଣ ଛାୟା ବି କୁହାଯାଏସି। ଆଉ ଇ ଜାଗାଟା ବହୁତ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ମଧ୍ୟରେ ପୁରା ଘେରି ହେଇକିରି ଅଛେ, ଯେନ୍ଟାକି ପିକନିକ୍ ଲାଗି ବହୁତ ସୁନ୍ଦର ଜାଗା ବି ଆଏ। ତ ମନା ଯାଏସି କି ଲୋକର କହିବା ଅନୁସାରେ ରାମାୟଣ ଟାଇମ୍ରେ ଯେତେବେଲେ ମା ସୀତା ବନବାସରେ ଥିଲେ, ଇ ଜାଗାନେ ସେ ପାହାଡ଼ ଉପରେ ହିଁ ଲବ କୁଶକେ ଜନ୍ମ ଦେଇଥିଲେ। ଆଉ ସବୁ ବର୍ଷ ରାଜା ଟାଇମ୍ରେ ହିଁ ମେଲା ହେସି, ସବୁ ଭକ୍ତ ପର୍ଯ୍ୟଟକମାନେ ଇ ଜାଗାକେ ଆଇସନ୍। ମା ସୀତାଙ୍କର ସହ ଇନ ଲବ ଆଉ କୁଶ ବି ପୂଜା ପାଇସନ୍। ମନ୍ଦିର ପାଖରେ ଗୋଟେ ବହୁତ ବଡ଼ ଭଣ୍ଡାର ଘର ପଥରରେ ଅଛେ, ଯେନ୍ଟାକି ରହସ୍ୟମୟ ବି ଆଏ। ଆଉ ସିତବିଞ୍ଜି ତାର୍ ପାହାଡ଼ ପଥର ଗୁମ୍ଫା ଚିତ୍ର ଲାଗି ପ୍ରସିଦ୍ଧ ଆଏ, ଯାହାକି ଆମର୍ ପଞ୍ଚମ ଷଷ୍ଠ ଶତାବ୍ଦୀର ବୋଲିକିରି ମନାଯାଏସି। ଆଉ ଏଇ ଜାଗାଟା ସୀତା ନଦୀ କୂଳରେ ଅଛି, ଯାହାକି ପାହାଡ଼ ଦ୍ୱାରା ଘେରି ହେଇକିରି ଘଞ୍ଚ ଜଙ୍ଗଲ ହେଇକିରି ଅଛେ ଆଉ ଲୋକମାନଙ୍କୁ ବହୁତ ଆକର୍ଷିତ କର୍ସି। ଆଉ ଏଇ ଜାଗାଟା ହଉଛେ ଆମର୍ କେନ୍ଦୁଝର ଜିଲ୍ଲା ଡାଙ୍ଗୁଆପାସି ଗାଁ, ଯେନ୍ଟାକି ଘଟଗାଁ ତାରିଣୀ ମନ୍ଦିରନୁ ପ୍ରାୟ 6 କିଲୋମିଟର ଆଏ। ଆଉ ଓଡ଼ିଶାର ଗୋଟେ ଟୁରିଜିମ୍ ବି ଆଏ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଏ। ତ ଆମେ ଯେତେବେଲେ ଏଇଟା ଘଟଗାଁ ଯାଇଥିଲୁ, ସେନୁ ଜାନବାକେ ପାଇଲୁ ଯେ ଇନ ଗୋଟେ ବହୁତ ବଡ଼ ମାନେ ସିତବିଞ୍ଜି ପାହାଡ଼ଟେ ଅଛେ। ତ ସେ ଜାଗା ହେନୁ ଶୁନିକିରି ଆମେ ଏଇ ମନ୍ଦିରକେ ଆସିଥିଲୁ। ଆପଣମାନଙ୍କୁ ଯଦି ଏଇ ଜାଗାଟା ଭଲ୍ ଲାଗୁଥାଏ, ତ ଆସିକିରି କେବେ ବୁଲିକିରି ଯାଉନ୍। ଆମକୁ ମାନଙ୍କୁ ତ ଜାଗାଟା ବହୁତ ଭଲ୍ ଲାଗଲା। ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ, ଜାଗାଟା ବହୁତ ସୁନ୍ଦର ଲାଗୁଛେ। ଆଉ ବହୁତ ଦେବାଦେବୀ ବି ସେନ ପୂଜା ପାଉଛନ୍। ସବୁଆଡ଼େ ପଥର ପଥର ହେଇକିରି ଅଛେ। କେବେ ବି ଆସିକିରି ସେ ଜାଗାକେ ବୁଲିକି ଗଲେ ବହୁତ ଭଲ ଲାଗ୍ବା। ବେଶୀ ଆପଣଙ୍କୁ ବହୁତ ମାନେ। ଆଉ ଆମେ ଯେନ୍ ଟାଇମ୍ରେ ଯାଇଥିଲୁ, ସେ ଟାଇମ୍ରେ ସେନ ମେଲା ବି ଲାଗି ରହିଥିଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ଟେ କରିଦେବେ। ଯଦି ଭୁଲ ବି କିଛି ଥାଏ, ମୋତେ ଭିଡ଼ିଓ ମାଧ୍ୟମରେ ଜଣାବେ, ଯେନ୍ଟାକି ମୁଇଁ ଆଗକେ ଠିକ୍ କରିପାରମି, ସୁଧରେଇ ବି ପାରମି। ରହିଲି, ଜୟ ଜଗନ୍ନାଥ।